ମୁଖ୍ୟ କାରଣ ହେଉଛି, ମୁଁ ବିଜୁବାବୁଙ୍କ ସମୟରୁ ରାଜନୀତି ଆରମ୍ଭ କରିଥିଲି। କାରଣ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତିକୁ ଆସିଥିଲି। 1995 ମସିହାରେ ବିଜୁବାବୁ ମୋତେ ଟିକେଟ୍ ଦେଇଥିଲେ ଏବଂ ଅଳ୍ପ ଭୋଟରେ ମୁଁ ହାରିଯାଇଥିଲି। ତାପରେ ମେଣ୍ଟ ସରକାର ଚାଲିଲା। 2014ରେ ମୋତେ ଟିକେଟ୍ ଦେଲେ। ମୁଁ ବି ପାଖାପାଖି 25,000 ଭୋଟରେ ଜୟଦେବ ବାବୁଙ୍କୁ ହରାଇଥିଲି। ତାପରେ ପୁଣି ସେଇ କୁଚକ୍ରୀମାନଙ୍କର ଚକ୍ରାନ୍ତରେ 14ରୁ 19 ଆଉ ଟିକେଟ୍ ଦେଲେନି। ତାପରେ ମୁଁ ବିଜେପିକି ଯାଇଥିଲି। ବିଜେପିରୁ ସେମାନେ ମୋତେ ଡାକିକି, ନବୀନ ନିବାସରୁ ମୋତେ ଡକରା ଆସିଲା, ଡାକିକି ମୋତେ ଟିକେଟ୍ ଦେଲେ ଏବଂ ସବୁଠାରୁ ହାଏଷ୍ଟ ମାର୍ଜିନରେ କେଉଁଝର ଜିଲ୍ଲାରେ ମୁଁ ଜିତିଲି। 44,000ରୁ ଉର୍ଦ୍ଧ୍ୱ ଭୋଟରେ ମୁଁ ଜିତିଲି। ଏହା ସତ୍ତ୍ୱେ ବି ମୋତେ ମୂଳରୁ ଶେଷ ପର୍ଯ୍ୟନ୍ତ କହିଛନ୍ତି ଯେ ଆପଣଙ୍କର ଟିକେଟ୍ ଫାଇନାଲ୍ ହେଇଛି, ଟିକେଟ୍ ଫାଇନାଲ୍ ହେଇଛି। ପୁରୀରେ ମୁଖ୍ୟମନ୍ତ୍ରୀ କହିଥିଲେ, ଯେଉଁମାନେ 40,000 ପାଖାପାଖି ଭୋଟ ପାଇଛନ୍ତି ସେମାନଙ୍କୁ ଟିକେଟ୍ ଦିଆଯିବ। ମୂଳରୁ ଶେଷ ପର୍ଯ୍ୟନ୍ତ ମୋତେ କହିଛନ୍ତି ଯେ ଆପଣଙ୍କର ଟିକେଟ୍ ହେଇଯାଇଛି, ଆପଣ ବ୍ୟସ୍ତ ହେବାର ନାହିଁ, ତେଣୁ ଟିକେଟର କୌଣସି ପ୍ରୋବ୍ଲେମ୍ ନାହିଁ। ବାରମ୍ବାର ମୋତେ କହିଛନ୍ତି ଆପଣଙ୍କର ସର୍ଭେ ଚାଲିଛି। ମୁଁ କହିଲି, କି ସର୍ଭେ ଚାଲିଛି? ମୁଁ ତ 44,000ରୁ ଅଧିକ ଭୋଟ ପାଇଛି, ଆଉ ସର୍ଭେ କ'ଣ? ଯେଉଁମାନେ 3,000 4,000 ପାଇଛନ୍ତି ସେମାନଙ୍କ ନାଁ ଟିକେଟ ଆଗେ ଡିକ୍ଲେୟାର କଲେ। ଉଦାହରଣ, ପାଟଣା MLA, ସେ 5,000 ଭିତରେ ଭୋଟ ପାଇଥିଲା, ତା ନାଁ ଟିକେଟ ଡିକ୍ଲେୟାର କଲେ, ଅଥଚ ମୋ ନାଁକୁ ଟିକେଟ ଡିକ୍ଲେୟାର କଲେ ନାହିଁ। ଏହାପରେ ମୁଁ ବାଧ୍ୟ ହେଲି ଏ ଦଳ ଛାଡ଼ିଦେବା ପାଇଁ, କାରଣ ଏ ଦଳରେ ମୋର ଆଉ କୌଣସି କାର୍ଯ୍ୟକ୍ରମ ନାହିଁ। ତେଣୁ ସେ ଦଳ ମୋତେ ଏହାପରେ ସେଇ କୁଚକ୍ରୀମାନେ ଯେଉଁ ଚକ୍ରାନ୍ତ କରିକି ମୋ ଟିକେଟ କାଟିଲେ, ତାପରେ ପୁଣି ସେ କୁଚକ୍ରୀମାନେ ମୋତେ ଦଳରୁ ବି ସସ୍ପେଣ୍ଡ କରିଦେଇ ପାରନ୍ତି। ତେଣୁ ତା ପୂର୍ବରୁ ମୁଁ ଏ ଦଳକୁ ପ୍ରତ୍ୟାଖ୍ୟାନ କଲି। ଏକଦମ ମୁଁ ଏ ଦଳ ଛାଡ଼ି ଏବେ ସ୍ୱାଧୀନ ଭାବରେ ମୁଁ ରହିଛି। ମୁଁ ବର୍ତ୍ତମାନ କୌଣସି ଚିନ୍ତା କରିନି କେଉଁ ଦଳକୁ ଯିବି କି ନ ଯିବି, କି ଆଉ ରାଜନୀତି କରିବି ନାହିଁ, ପିଲାମାନଙ୍କୁ ଛାଡ଼ିବି, ଏଇ ଚିନ୍ତାରେ ଦ୍ୱନ୍ଦ୍ୱରେ ରହିଛି। ତାପରେ ସବୁ ଲୋକଙ୍କୁ ଡାକିକି ମୁଁ ପରାମର୍ଶ କଲା ପରେ ମୁଁ ଏ କରିବି, ନଚେତ୍ ଶାନ୍ତନୁକୁ ଆଗକୁ ଛାଡ଼ିବି, ସେ ରାଜନୀତିକୁ ଯିବ ଏବଂ ସ୍ୱାଧୀନରେ ଠିଆ ହେଇପାରୁ ପାରେ କିମ୍ବା ଆଉ କ'ଣ କରିପାରେ। ନା, ମୁଁ ଏଇ ଇଲେକ୍ସନରେ ସ୍ୱାଧୀନରେ ଠିଆ ହେବି। ଟିକେଟ କାଟିବାର ମୁଖ୍ୟ କାରଣ ମୁଁ ଯାହା ଜାଣିଛି, ଯାହା ଆଲୋଚନା ହେଉଛି ଯେ ଟିକେଟରେ ସବୁ ପଇସା କାରବାର ହେଇଛି। ସେମାନଙ୍କ ନାଁ ମୁଁ ନେବିନି, ପଇସା କାରବାର ହେଇଛି। ତେଣୁ ମୋ କତିରେ ତ ପଇସା ନାହିଁ।